ମରଣଯନ୍ତା ପାଲଟିଛି 26 ନମ୍ବର ଜାତୀୟ ରାଜପଥ। କୋରାପୁଟରୁ ଆନ୍ଧ୍ର ସୀମାନ୍ତ ସୁଙ୍କି ପର୍ଯ୍ୟନ୍ତ ରାସ୍ତାର ଅନେକ ସ୍ଥାନରୁ ଉଠିଗଲାଣି ପିଚୁ। ମଝି ରାସ୍ତା ଖାଲଖମାରେ ଭର୍ତ୍ତି। ହନ୍ତସନ୍ତ ହେଉଛନ୍ତି ଗାଡ଼ି ଚାଳକ ଏବଂ ଯାତ୍ରୀ।
ଏ ହେଉଛି କୋରାପୁଟ ସୁନାବେଡ଼ା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। କୋରାପୁଟରୁ ସୁନାବେଡ଼ା ଦେଇ ବିଶାଖାପାଟଣାକୁ ଯିବାକୁ ଏହା ଏକମାତ୍ର ରାସ୍ତା। ମଝି ରାସ୍ତା ଖାଲଖମାରେ ଭର୍ତ୍ତି। ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଗାଡ଼ି ଚାଳକମାନେ ନାକେଦମ ହୋଇପଡ଼ୁଛନ୍ତି। ରାସ୍ତାର ଅବସ୍ଥା ଏମିତି ଯେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଧନଜୀବନ ବିପନ୍ନ ହେଉଛି।
ଆଜ୍ଞା ଦେଖନ୍ତୁ, ଏଇଟା NH 26 ଆଜ୍ଞା, ବିଶାଖାପାଟଣା ଧରି ଜୟପୁର ଧରି ସବୁକାନି ଏଇଟା ଗୋଟେ ଲିଙ୍କ ଆଜ୍ଞା। ମାତ୍ର ରାସ୍ତାଟା ଭଲ ନାହିଁ ଆଜ୍ଞା, କାହିଁକିନା ମେଡ଼ିକାଲ ହଉ ବା ଯେଉଁଠି ବି ଆମକୁ ଦରକାର, ଏ ଗୋଟେ ରାସ୍ତା ଏକା ଆମକୁ ଦେଇକିନା ଯିବାକୁ ପଡ଼ୁଛି। ଗାଁ ଗହଳିର ରାସ୍ତା ଆଜ୍ଞା ଦେଖିବାକୁ ଗଲେ ଭଲ ଅଛି, ମାତ୍ର NH 26ର ରୋଡ଼ଟା ଦେଖନ୍ତୁ ଆଜ୍ଞା, ମାନେ 2 ଫୁଟ 3 ଫୁଟ ଗାତ ଥାଉଛି।
26 ନମ୍ବର ଜାତୀୟ ରାଜପଥ ଯେକୌଣସି ଆମର ବିଶାଖାପାଟଣାରୁ ରାୟପୁରକୁ ସଂଯୋଗ କରୁଛି। ଆଉ ବହୁତ ଦିନ ହେଲା ମାନେ ନିମ୍ନମାନର କାମ ହେଇଥିଲା, ସେଥିପାଇଁ ବର୍ଷା ଯୋଗୁଁ ବହୁତ ଖରାପ ହେଇକରି ଲୋକଙ୍କୁ ସୁନାବେଡ଼ାରୁ କୋରାପୁଟ ଯିବାକୁ ହେଲେ ଗୋଟେ ଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି।
रास्ता तो बहुत खराब ଅଛି, गड्ढा होची। सुंकी रोड में तो सिमुलगुड़ा से कोरापुट रास्ता बहुत खराब होची, ତାପରେ ଗड्ढा ହୋଇଛି, ଗାଡ଼ି ଯାଇପାରୁନାହିଁ।
ଏହି ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରୁଛି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଯାନବାହନ ଚଳାଚଳ କରୁଛି। ସୁଙ୍ଖିଠାରୁ କୋରାପୁଟ ପର୍ଯ୍ୟନ୍ତ ରାସ୍ତା ଖରାପ ରହିଥିବା ବେଳେ କୋରାପୁଟଠାରୁ ସୁନାବେଡ଼ା ଅତି ଖରାପ। କୋରାପୁଟରୁ ସୁନାବେଡ଼ା ମାତ୍ର 20 ମିନିଟର ରାସ୍ତା, କିନ୍ତୁ ଏହାକୁ ଅତିକ୍ରମ କରିବାକୁ ଏବେ ଲାଗୁଛି ପ୍ରାୟ ଏକ ଘଣ୍ଟା। ସେପଟେ ତୁରନ୍ତ ରାସ୍ତା ମରାମତି କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଜାତୀୟ ରାଜପଥ କର୍ତ୍ତୃପକ୍ଷ କହିଛନ୍ତି, ବର୍ଷା କମିଲେ ତୁରନ୍ତ ମରାମତି କରାଯିବ।
26 ନମ୍ବର ଜାତୀୟ ରାଜପଥ ଆମେ କୋରାପୁଟରୁ ସୁନାବେଡ଼ା, କୋରାପୁଟରୁ ଦାମନଯୋଡ଼ି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି, ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଯେହେତୁ କୋରାପୁଟ ହେଡ଼କ୍ୱାର୍ଟର, ବହୁତ ଲୋକ ଏଠୁ ଆସନ୍ତି। ଏ ଯେଉଁ NH, ଆକୁ NH ବୋଲି କୁହାଯିବ ନାହିଁ। ଯେଉଁଠି ଦେଖିବେ ଗାତ, ଯେଉଁ ପରିସ୍ଥିତି, ବହୁତ ଲୋକ ଏଠି ଆକ୍ସିଡେଣ୍ଟ ମଧ୍ୟ ହେଉଛନ୍ତି। ରାସ୍ତା ଏମିତି ହେଇଛି, ପୁରା ଆଣ୍ଠୁ ଏଲାକା ପାଣି ରହିଛି, ଗାତ। ଯଦି ଏପଟେ କାଟିବ ଏପଟେ ପଡ଼ିଯିବୁ, ସେପଟେ କାଟିବୁ ସେପଟେ ଓହ୍ଲିବୁ।
ଇଏ ଯେଉଁ ସ୍କୁଲ କଲେଜ ପିଲାମାନେ ଯିବା ଆସିବା, ଆମ୍ବୁଲାନ୍ସର ଯିବା ଆସିବା, ସରକାରୀ ଚାକିରିଆମାନଙ୍କର ଯିବା ଆସିବା ଯେତେ ପ୍ରତିବନ୍ଧକ ସୃଷ୍ଟି ହେଇଛି ଇଏ ଯେଉଁ ବର୍ଷାରେ ପ୍ରାୟ ସବୁ ଜାଗାରେ ଏବଂ ପ୍ରାୟ ଗତ ଦିନମାନଙ୍କରେ ଯେଉଁ ନିମ୍ନମାନର କାମ ହେଇ ରହିଥାଉଛି, ସେଥିପାଇଁ ବର୍ଷକୁ ବର୍ଷ ଆର ଅବସ୍ଥା ଏଭଳି ହେଉଛି।
ଆମର NH 26 ଜାତୀୟ ରାଜପଥ ସୁନାବେଡ଼ା ଡିଭିଜନରେ 83 କିଲୋମିଟର ଅଛି, ଯେଉଁଟାର କି 74 କିଲୋମିଟର ଆମର ଅଲରେଡ଼ି କାମ ସରିଛି ଆଉ ସେଇଟା ଏବେ ଡିଫେକ୍ଟ ଲାଇବିଲିଟି ପିରିୟଡ଼ରେ ଅଛି। ଆଉ ଆପଣ ଯେଉଁ କହୁଛନ୍ତି କୋରାପୁଟରୁ ସୁନାବେଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ଖରାପ ଅଛି, ସେ ଆକ୍ଚୁଆଲି ସେଇଟା ଆମର ଟେଣ୍ଡର ହେଇସାରିଲାଣି, ମାର୍ଚ୍ଚ ମାସରୁ ବି କାମ ଆୱାର୍ଡ଼ ହେଇଯାଇଛି। ଆଉ ଏଇଟା ଆମର EPC through, EPC project ଗୋଟେ, ସେ ବି କାମ ଟେକଅପ୍ କଲେଣି।
ବର୍ତ୍ତମାନ ସେଠି ଇମ୍ପ୍ରୁଭମେଣ୍ଟ କାମ ପାଇଁ ଅଲରେଡ଼ି ଟେଣ୍ଡର ହେଇସାରିଛି ଏବଂ ବର୍ଷା ଛାଡ଼ିଲା ପରେ କାମ ମଧ୍ୟ ଆରମ୍ଭ ହେଇଯିବ। ଯେତେବେଳେ ଆମକୁ ପର୍ଟିକୁଲାର ଷ୍ଟ୍ରେଚ୍ରେ ଗ୍ରିଭାନ୍ସ ଆସୁଛି, ସେଟା ଇମିଡ଼ିଏଟଲି ଆମେ NH ଡିଭିଜନକୁ ଜଣାଉଛୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।